ଓମ୍ ଶାନ୍ତି, ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ପ୍ରଣାମ। ମୋର କେତେକ ସାଙ୍ଗ ମୁରଲୀ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମୁଁ ସେ ବିଷୟରେ ସମ୍ୟକ ସୂଚନା ଦେଉଛି। ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଗୀତା ପାଠଶାଳାରେ ପ୍ରତ୍ୟହ ସକାଳେ ଏବଂ ସନ୍ଧ୍ୟାବେଳେ ମୁରଲୀ ପଠନ କରାଯାଏ। ତାହା ହେଉଛି ସ୍ୱୟଂ ପରମପିତା ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ଅବଶ୍ୟ ସେବା କେନ୍ଦ୍ରର ଭଉଣୀ, ମୁଖ୍ୟ ଭଉଣୀ ମୁରଲୀ ପାଠ କରନ୍ତି, ଆମେ ସେୟା ଦେଖୁ। କିନ୍ତୁ ଇଏ ଭଗବାନ ସ୍ୱୟଂ କହୁଛନ୍ତି, ଭଉଣୀମାନେ ସିନା ପାଠ କରୁଛନ୍ତି, ଯେହେତୁ ସେ ନିରାକାର, ତାଙ୍କର ପାଟି ନାହିଁ ବା ଶରୀର ନାହିଁ, ସେ ସମ୍ମୁଖରେ ବସିକି ମୁରଲୀ ପଢ଼ଉନାହାନ୍ତି ବା ଶୁଣଉନାହାନ୍ତି, କିନ୍ତୁ ପ୍ରକୃତରେ ଇଏ ପରମାତ୍ମାଙ୍କର ମୁଖ ନିଃସୃତ ବାଣୀ। ସ୍ୱୟଂ ପରମପିତା ପରମ ଧାମରୁ ଆସି ମୁରଲୀ ପଠନ କରାଉଛନ୍ତି ବୋଲି ସମସ୍ତ ଛାତ୍ରଛାତ୍ରୀ ଅନୁଭବ କରିବା ଉଚିତ। ଇଏ ବି ଅନୁଭବର ବିଷୟ। ଆମେ ଯେତେବେଳେ ମୁରଲୀ ଶୁଣୁ, ଆମକୁ ଲାଗେ ସ୍ୱୟଂ ପରମପିତା ପରମାତ୍ମା ହିଁ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ସେ ପଢ଼ଉଛନ୍ତି, ଆମେ ତାଙ୍କର ଛାତ୍ର ହିସାବରେ ବସି ଏକାଗ୍ର ଚିତ୍ତରେ ଶୁଣୁଛୁ। ବ୍ୟାଘ୍ର ଦୁଗ୍ଧ ନେବା ପାଇଁ ଯେମିତି ସ୍ୱର୍ଣ୍ଣ ପାତ୍ର ଦରକାର, ସେହିପରି ମୁରଲୀ ପଢ଼େଇଲା ବେଳେ ଆମେ ଯଦି ଏକାଗ୍ର ଚିତ୍ତ ନ ହେବା, ମନ ବୁଦ୍ଧି ସବୁ ସୁସ୍ଥ ଶୁଦ୍ଧ ପବିତ୍ର ନ ରଖିବା, ମୁରଲୀ ମନେ ରହିବ ନାହିଁ। ଇଏ ସବୁ ଅନୁଭବର କଥା, ଇଏ ସତ୍ୟ। ତେଣୁ ମୁରଲୀ ଶୁଣିବା ପୂର୍ବରୁ ନିଜକୁ ଆତ୍ମସ୍ଥିତିରେ ରଖିବାକୁ ପଡ଼େ। ନିଜକୁ ଏକ ଆତ୍ମା ବୋଲି ଭାବିବାକୁ ହୁଏ। ପରମପିତା ପରମାତ୍ମା ପରମ ଶିକ୍ଷକ, ପରମ ସଦ୍ଗୁରୁ ହିସାବରେ ସମ୍ମୁଖରେ ବସି ପଢ଼ାଉଛନ୍ତି ବୋଲି ଅନୁଭବ କରିବାକୁ ହୁଏ। ମୁରଲୀର ପ୍ରଥମ ଅକ୍ଷରଟି ମ। ମ ହେଉଛି ମଧୁର। ମଧୁର, ଶ୍ରୁତି ମଧୁର, ଭାଷା ମଧୁର, ଆଉ ଭାବ ମଧୁର, ଜ୍ଞାନ ବି ମଧୁର। ଆଉ ବାବା ଯେତେବେଳେ ମୁରଲୀ ପଠନ କରନ୍ତି, ପ୍ରଥମେ ସେ ମିଠେ ବଚେ କହି ପଢ଼ା ଆରମ୍ଭ କରନ୍ତି। ଦୀର୍ଘଉକାର, ମୁଁ ସେଇ ଦୀର୍ଘଉକାର ହେଉଛି ଉପରାମ ସ୍ଥିତି। ଆମର ଉପରାମ ସ୍ଥିତି ରହିବା ଦରକାର। ଉପରାମ ସ୍ଥିତି କ'ଣ? ଦେହଠାରୁ ନ୍ୟାରା। ମୁଁ ଦେହ, ଦେହ ସମ୍ବନ୍ଧୀ ଯେତେ ମୋର ପାଖ ପଡ଼ିଶା ପରିବେଶ ସବୁଠାରୁ ନିବୃତ୍ତ ରହି ପରମପିତା ପରମାତ୍ମାଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼େ। ପଢ଼ା ଉପରେ ଧ୍ୟାନ କେନ୍ଦ୍ରିତ ରହିଲେ ମୁରଲୀ ଶୁଣିବାକୁ ମଜା ଲାଗେ, ମନେ ରହେ। ତେଣୁ ଏଇଟା ହେଲା ଉପରାମ ସ୍ଥିତି। ଆନନ୍ଦରେ, ଉମଙ୍ଗ ଉତ୍ସାହରେ, ଖୁସିରେ, ଜିଜ୍ଞାସାର ସହ ବସିକି ମୁରଲୀ ଶୁଣିବାକୁ ହୁଏ, ଉପରାମ ସ୍ଥିତି। ର ହେଉଛି ରଚନା ଏବଂ ରଚୟିତାଙ୍କ ସମ୍ବନ୍ଧୀୟ ଜ୍ଞାନ ମୁରଲୀରୁ ମିଳେ। ସୃଷ୍ଟିର ରଚନା, ଆମେମାନେ ସମସ୍ତେ ରଚନା। ସୃଷ୍ଟି ରଚନା କିଏ କରିଛନ୍ତି? ପରମପିତା ପରମାତ୍ମା, ସେ ହେଉଛନ୍ତି ରଚୟିତା। ସେ ଆମମାନଙ୍କର ରଚନା ସମ୍ବନ୍ଧୀୟ ଜ୍ଞାନ, ଆମେ କିଏ, କେଉଁଠୁ ଆସିଛେ, ଆମର ଭୂଗୋଳ କ'ଣ, ଇତିହାସ କ'ଣ, ଏସବୁ ବିଷୟରେ କୁହନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତ ବିଷୟରେ ଜଣାନ୍ତି। ଆଉ ସେ ସ୍ୱୟଂ ପରମପିତା ପରମାତ୍ମା ରଚୟିତା ନିଜ ବିଷୟରେ ବି ଜଣାନ୍ତି। ମୁରଲୀରେ ଏସବୁ ପାଠ ପଢ଼ାଯାଏ। ଲ ହେଉଛି ଆମର ଲକ୍ଷ୍ୟ କ'ଣ? ଆମେ ମୁରଲୀ କାହିଁକି ପଢ଼ୁଛେ? ଆମର ଲକ୍ଷ୍ୟ ହେଲା ନରରୁ ଶ୍ରୀନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବା। ଏ କଳି ଯୁଗରୁ ଯାଇ ଆମେ ସତ୍ୟ ଯୁଗରେ ଯେମିତି ପଦାର୍ପଣ କରିବା ଶାନ୍ତିରେ ପରମାତ୍ମାଙ୍କ ସହ। ସେ ସାଜନ, ଆମେ ସଜନୀ ହୋଇ ତାଙ୍କ ସହିତ ଶାନ୍ତିଧାମକୁ ଯିବା। ସେ ହେଉଛି ଆମର ପିତାଧାମ। ସେଠାରେ ପହଞ୍ଚିବା, ସେଠାରେ ବିଶ୍ରାମ ନେବା, ପୁଣି ସତ୍ୟଯୁଗକୁ ପ୍ରତ୍ୟାବର୍ତ୍ତନ କରିବା। ସତ୍ୟଯୁଗ ତ ଆଉ କେଉଁଠି ହେବନି, ଏଇ ଭାରତ ହିଁ ସତ୍ୟଯୁଗର ସ୍ଥାନ। ଭାରତ ହିଁ ସ୍ୱର୍ଗ ହେବ।
ଏଠାକୁ ଆସିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଜଣେ IAS officer, ସେ କେତେ ବଡ଼ ପୋଷ୍ଟ ପାଇଁ ଚେଷ୍ଟା ଚଲେଇଛି, ଅନବରତ ପାଠ ପଢ଼ୁଛି, ପରୀକ୍ଷା ଦେଇ ଚାଲିଛି, ତାର ପ୍ରସ୍ତୁତି ସେମିତି ରହିଛି, ତାପରେ ସେ IAS officer ହେଉଛି ନା। ଆମେ ସେମିତି, ଆମର ଲକ୍ଷ୍ୟ ଏତେ ଉଚ୍ଚ, ଏତେ ମହାନ, ତେଣୁ ଆମକୁ ସେହିପରି ବରାବର ମୁରଲୀ ମିସ୍ ନ କରିକି ପ୍ରତିଦିନ ଶୁଣିବାକୁ ପଡ଼େ, ଚିନ୍ତନ ମନ୍ଥନ କରି ମଖନ ବାହାର କରିବାକୁ ପଡ଼େ, ନହେଲେ କିଛି ଲାଭ ନାହିଁ। ଦୀର୍ଘଇକାର ଯେଉଁ ଈଶ୍ୱରୀୟ ଚିନ୍ତାଧାରା, ଈଶ୍ୱରୀୟ ଆନନ୍ଦ ମଜା ନେବା, ମୁରଲୀ ଶୁଣିଲେ ଈଶ୍ୱରୀୟ ଆନନ୍ଦ ମିଳେ। ଇଏ ଦୁନିଆ ତୁଚ୍ଛ ଲାଗେ, ଇଏ ସଂସାର ଭିତରେ ରହିକି ବି ସ୍ୱର୍ଗ ସୁଖ ଅନୁଭବ ହୁଏ। ଭଗବାନଙ୍କ ସହିତ ଲଭଲିନ ସ୍ଥିତି, ଲଭରେ ତାଙ୍କର ଲୀନ ହେଇଯିବାର ସ୍ଥିତି ଅନୁଭବ ହୁଏ। ଇଏ ହେଉଛି ମୁରଲୀ। ମୁରଲୀ ଛୋଟ ମୋଟ କଥା ନୁହେଁ, ଇଏ ଭାଗ୍ୟରେ ଥିଲେ ଶୁଣିବାକୁ ମିଳେ। ସ୍ୱୟଂ ଭଗବାନ ଯଦି ପଢ଼ଉଛନ୍ତି, ଆମେ ଯଦି ସେ ଶିକ୍ଷକ, ଆମେ ଛାତ୍ର, ସାଧାରଣ ଛାତ୍ର ଲାଇଫ୍ ତ ଆପଣମାନେ ଜାଣୁଛନ୍ତି କେତେ ଖୁସି, କେତେ ଆନନ୍ଦର କଥା। ଆଉ ଯଦି ଭଗବାନ ସ୍ୱୟଂ ଶିକ୍ଷକ ହେଉଛନ୍ତି, ଆମେ ଛାତ୍ର ହେଉଛେ, ତାମାନେ ଆହୁରି କେତେ ଖୁସି ହେଉଥିବ। ମୁଁ ଗୋଟିଏ ଛୋଟ ଗୀତଟିଏ ରଚନା କରିଛି। ଆସ ହେ ଭଉଣୀ ଭାଇ, ଆଉ ହାତେ ବେଳ ନାହିଁ। ଆସ ହେ ଭଉଣୀ ଭାଇ, ଡେରି ଆଉ କର ନାହିଁ। ପରମ ଶିକ୍ଷକ ପରମ ସଦ୍ଗୁରୁ, ପରମ ଶିକ୍ଷକ ପରମ ସଦ୍ଗୁରୁ, ପରମ ଧାମ ଓହ୍ଲେଇ ନୀତି କହୁଛନ୍ତି ଜ୍ଞାନ ବୁଝେଇ, ଦେବା ଦେବୀ ହେବା ପାଇଁ। ଓମ୍ ଶାନ୍ତି। ତେଣୁ ଯେଉଁମାନେ ଦୈବୀ ସନ୍ତାନ ବୋଲି ନିଜକୁ ଅନୁଭବ କରୁଥିବେ, ଭଗବାନଙ୍କର ସନ୍ତାନ ବୋଲି ନିଜକୁ ଭାବୁଥିବେ, ସେମାନେ ମୁରଲୀକୁ ମିସ୍ କରିବେ ନାହିଁ। ମୁରଲୀ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆପଣମାନଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ, ଆପଣ ଆସନ୍ତୁ, ମୁରଲୀ ଶୁଣନ୍ତୁ, ମୁରଲୀର ମଜା ନିଅନ୍ତୁ, ନିଜର ଭାଗ୍ୟ ବନାନ୍ତୁ। ଓମ୍ ଶାନ୍ତି।